ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତିବର୍ଷ ଯେମିତି
ଆଜିର ଯୁବାବର୍ଗ ରକ୍ତଦାନ କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ରକ୍ତଦାନ କରି ଗର୍ବ ଅନୁଭବ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବଡଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଜେଡି ତଲସରା ନିର୍ବାଚନ ମଣ୍ଡଳୀ ତରଫରୁ ସମ୍ମାନ ସ୍ୱରୂପ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଇଞ୍ଜିନିୟରିଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ବିନୟ କୁମାର ଟପ୍ପୋ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ବୈକୁଣ୍ଠ ନାୟକ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ରକ୍ତ କେନ୍ଦ୍ର ସୁନ୍ଦରଗଡ଼ର କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଡ଼ଗାଁ ବିଜେଡି ବ୍ଲକ ସଭାପତି ଶ୍ରୀ ଦେବାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶିବିରଟି ସୁନ୍ଦର ଭାବେ ପରିଚାଳନା ହୋଇଥିଲା। ସର୍ବମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅରୁଣ ଦୀକ୍ଷିତ, ଜିଲ୍ଲା ସମ୍ପାଦକ ଶ୍ରୀ ଦେବାଶିଷ ପୁରୋହିତ, ଜିଲ୍ଲା ଉପଦେଷ୍ଟା କମିଟି ସଦସ୍ୟ ଶ୍ରୀ ସନ୍ନ୍ୟାସୀ ମାଝୀ ତଥା ବଡ଼ଗାଁ ବିଜେଡି କର୍ମକର୍ତ୍ତାମାନେ ଉତ୍ତମ ସହଯୋଗ କରିଥିଲେ।
ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତିବର୍ଷ ଯେମିତି ଆମର ପଦଯାତ୍ରା କିମ୍ବା ସଚେତନ ବିଭିନ୍ନ ମାଧ୍ୟମରେ ହୁଏ, ଏ ବର୍ଷ ପଦଯାତ୍ରାକୁ ବନ୍ଦ କରି, ମହାମାରୀ କରୋନା ପାଇଁ ପଦଯାତ୍ରାକୁ ବନ୍ଦ କରି ଆମର ବିଭିନ୍ନ ଜାଗାରେ ରକ୍ତ ବ୍ଲଡ଼ ଡୋନେସନ୍ କିମ୍ବା ସଫେଇ କାର୍ଯ୍ୟକ୍ରମ ଏଭଳି ଭାବରେ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଜନତା ତରଫରୁ ସବୁ ଜାଗାରେ କରୁଛୁ। ତ ଆଜି ଆମର ମାନ୍ୟବର ବିଧାୟକ ସୁକିନ୍ଦା ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଜନ୍ମଦିବସ, ଯିଏକି ଆମ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ପାଇଁ ଆମେ ଆଜି ଏହି ବଡ଼ଗାଁ ହସ୍ପିଟାଲରେ ରକ୍ତଦାନ ଶିବିର।
ସୁନ୍ଦରଗଡ଼ରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।